୧୦ମ ପାସ୍ କରିଥିଲେ ସେନାରେ ଚାକିରି। ଅଗ୍ନିବୀର ପାଇଁ ବାହାରିଲା ନିଯୁକ୍ତି, ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଦେଶ ମାତୃକାର ସେବା କରିବା ଏବଂ ଭାରତୀୟ ସେନାରେ ସାମିଲ ହେବା ପ୍ରତ୍ୟେକ ଯୁବକ ଓ ଯୁବତୀଙ୍କ ପାଇଁ ଏକ ଗୌରବର ବିଷୟ। ଯଦି ଆପଣଙ୍କ ମନରେ ମଧ୍ୟ ଦେଶ ପାଇଁ କିଛି କରିବାର ଜିଦ୍ ରହିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ପାଇଁ ସଦ୍ୟତମ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଦେଶର ପ୍ରାୟ 25,000ରୁ ଅଧିକ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ଅଧୀନରେ ଅଗ୍ନିବୀର ଜେନେରାଲ ଡ୍ୟୁଟି, କ୍ଲର୍କ କିମ୍ବା ଷ୍ଟୋର କିପର, ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ପରି ବିଭିନ୍ନ ବିଭାଗର ଆବେଦନ ଗ୍ରହଣ କରାଯାଉଛି। ଏଥିପାଇଁ ସାରା ଦେଶର ଅବିବାହିତ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ସେନାର ଆଧିକାରିକ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକରଣ କରିପାରିବେ। ଅଗ୍ନିବୀର ଜେନେରାଲ ଡ୍ୟୁଟି ପ୍ରାର୍ଥୀ ଅତି କମ୍ରେ ୧୦ମ ପାସ୍ କରିଥିବା ଆବଶ୍ୟକ। ସମୁଦାୟ ମାର୍କ 45% ଏବଂ ପ୍ରତି ବିଷୟରେ ଅତି କମ୍ରେ 33% ନମ୍ବର ରହିବା ଜରୁରୀ। ଅଗ୍ନିବୀର ଟେକ୍ନିକାଲ, ଏଥିପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନ ବିଭାଗରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଇଂରାଜୀ ସମୁଦାୟ 50 ମାର୍କ ସହ ପାସ୍ କରିଥିବା ଆବଶ୍ୟକ ଅଥବା ୧୦ମ ପାସ୍ ସହ 2 ବର୍ଷର ITI course କରିଥିବା ଜରୁରୀ। ଅଗ୍ନିବୀର କ୍ଲର୍କ କିମ୍ବା ଷ୍ଟୋର କିପର, ଯେକୌଣସି ବିଭାଗରେ କଳା, ବିଜ୍ଞାନ ବା ବାଣିଜ୍ୟରେ 60% ମାର୍କ ସହ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଇଂରାଜୀ ଏବଂ ଗଣିତ ବିଷୟ ଥିବା ବାଧ୍ୟତାମୂଳକ। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଅଷ୍ଟମ କିମ୍ବା ୧୦ମ ପାସ୍ କରିଥିବା ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ଅଗ୍ନିବୀର ଭାବେ ଚୟନ ହେବା ପାଇଁ ଦୁଇଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରିବାକୁ ହେବ। ପ୍ରଥମ ପର୍ଯ୍ୟାୟ, ଏହା ଏକ କମ୍ପ୍ୟୁଟର ଆଧାରିତ ଅନଲାଇନ୍ ପରୀକ୍ଷା। ଏଥିରେ ବହୁ ବିକଳ୍ପ ପ୍ରଶ୍ନ ପଚରାଯିବ। ଦ୍ୱିତୀୟ ପର୍ଯ୍ୟାୟ, ଅନଲାଇନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ମେରିଟ୍ ଲିଷ୍ଟ ଆଧାରରେ ଶାରୀରିକ ଦକ୍ଷତା ବା ଭର୍ତ୍ତି ରାଲି ପାଇଁ ଡକାଯିବ। ଏହା ବ୍ୟତୀତ କ୍ଲର୍କ କିମ୍ବା ଷ୍ଟୋର କିପର ପଦବୀ ପାଇଁ ଟାଇପିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଇଂରାଜୀ ମିନିଟ୍ ପ୍ରତି 30ଟି ଶବ୍ଦ ଟାଇପ୍ କରିବାର ଦକ୍ଷତା ଥିବା ଆବଶ୍ୟକ। ଦେଶ ସେବା କରିବାର ଏହି ବିରଳ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଉପଯୁକ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଅନଲାଇନ୍ ଆବେଦନ କରିବା ସହ ନିଜର ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। ଆପଣଙ୍କର କଠିନ ପରିଶ୍ରମ ଓ ଦେଶପ୍ରେମ ଆପଣଙ୍କୁ ଭାରତୀୟ ସେନାର ଏକ ଗର୍ବିତ ଅଂଶ କରିପାରିବ। Bureau report, Kanak digital.